ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ମା ସୁରେଶ୍ୱରୀ। ବହୁତ ବି ଗୋଟେ ଦୁଃଖଦ ଘଟଣାଟେ, ତାମାନେ ଦିଲ ଦହଲେଇ ଦେଲା ବାଲା ଗୋଟେ ଘଟଣାଟେ। ମାଇଣ୍ଡଟାକେ ସେନେ ହିଁ ତାମାନେ ଯେମିତି କହିସନ୍ ନା, ସଡ଼ନଲି ତାମାନେ ମୁଡ୍ କାମ ନାଇଁ ଦିଏ ଯେମିତି, ସେ ଟାଇପ୍ର ଗୋଟେ ଘଟଣାଟେ, ଯେନ୍ଟାକି ତାମାନେ ବହୁତ ହି ତାମାନେ ଗୋଟେ ଦୁଃଖଦ ଘଟଣାଟେ ଘଟିଛେ, ଯେନ୍ଟାକି ଆମର ତାମିଲନାଡ଼ୁରେ ଘଟଣାଟା ଘଟିଛେ। ଆପଣମାନେ ହୁଏତ ଭାବିପାରନ୍ ଯେ ତାମିଲନାଡ଼ୁର ଘଟଣା ଇଏ କାହିଁ କହୁଛେ, କିନ୍ତୁ ରହି ନାଇଁ ହେଲା। ତାମାନେ ଘଟଣାଟା ଯେତେବେଳେ ମୁଇଁ ଏବେ ବାରମ୍ବାର ତାମାନେ ଦେଖୁଛେଁ ସୋସିଆଲ ମିଡ଼ିଆରେ, ତାମାନେ ପ୍ରଚାର ହିଁ ହେଉଛେ ନ, ଖାଲି ସେଇ ଗୋଟେ ଦୁର୍ଘଟଣାର ତାମାନେ ଚାଲିଛେ ନ, ତାର ଲାଇଭ୍ ଟେଲିକାଷ୍ଟ ତାମାନେ ଚାଲିଛେ ନ। ତ ହଠାତ୍ ନୁ ନ୍ୟୁଜ୍ ଦେଖିକିନା ମୁଇଁ ବିଲକୁଲ ରହି ନାଇଁ ପାରିଲି। ଭାବିଲି ଯେ ନାଇଁ, ଏ ବିଷୟରେ କିଛି ଗୋଟେ ମୋତେ ତାମାନେ ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରବାର କଥା ବୋଲି ଭାବିଲି। ଆଉ ଏଇଟା ମୁଇଁ ଭିଡ଼ିଓ ହଠାତ୍ ମୁଁ ତାମାନେ କ୍ୟାମେରା ଅନ୍ କରିକିନା ଏଇଟା ବସି ପଡ଼ିଲି। ଆଉ ତାମିଲନାଡ଼ୁରେ ଏଇ ଘଟଣାଟା ଘଟିଛେ, ଯେନ୍ଟାକି ତାମାନେ ଆମର ତାମିଲନାଡୁର କିନ୍ନାଉର ନେ ଘଟଣାଟା ଘଟିଛେ, ଯେନ୍ଟାକି ଓଟିକେ ଯାଉଥିଲା, ଯେନ୍ଟାକି ସେନାର ହେଲିକପ୍ଟର MI-17 ଯାଉଥିଲା, ଓଟିକେ ଯାଉଥିଲା। ସେନେ କିଛି ପ୍ରୋଗ୍ରାମ୍ ଥିଲା କି କାଣା ସେନ୍କେ ଯେନ୍କି କି ତାମାନେ ଯାଉଥିଲେ ଆମର୍ ତାମିଲନାଡୁ, ଯେନ୍ଥିରେ କି ଆମର୍ ସେନାର ତାମାନେ ମୁଖ୍ୟ ଯେ କି CDS Bipin Rawat ଯାଉଥିଲେ, ଆଉ ତାଙ୍କର ସାଙ୍ଗରେ ତାଙ୍କର ୱାଇଫ୍ ବି ଥିଲେ, ତାଙ୍କର ପତ୍ନୀ ଥିଲେ, ଆଉ ତାର ସହିତ ତାଙ୍କର କିଛି ଷ୍ଟାଫ୍ ମେମ୍ବର ଥିଲେ। ଟୋଟାଲ୍ ସମସ୍ତଙ୍କୁ ମିଶେଇକିନା 14 ଜଣ ଯାଉଥିଲେ। ଆଉ ଏଇ ଘଟଣାଟା ଘଟିଛେ ଆମର୍ ତାମିଲନାଡୁର କିନ୍ନାଉରରେ ଯେନ୍ ଘଟଣାଟା ଘଟିଛେ, ଆଉ ହେଲିକପ୍ଟରଟା ଯାଉଥିଲା ଆମର ଓଟିକେ। ତ ଇ ଘଟଣାଟା ତାମାନେ କିନି ଆପଣ ପୁରା ମୋତେ ତ ଆପଣମାନଙ୍କୁ କେମିତି ଲାଗଲା କାଣା, ମୁଇଁ ତାମାନେ ଯେତେବେଳେ ନ୍ୟୁଜ୍ରେ ଦେଖିଲି ତ ମୋର ପୁରା ଏଭରି ଦିଲ ଦହଲିଗଲା, ମାନେ ନା ମୋର ପୁରା ମୋତେ ଏଭରି କେମିତି ଗୋଟେ ଲାଗିଗଲା। ଯେନ୍ ସେନାବାହିନୀ ତାମାନେ ଯେତେବେଳେ ଆମର ବନ୍ୟା ପରିସ୍ଥିତି ଏବେ ଯେନ୍ ହେଇଥିଲା ଆମର ତାମିଲନାଡ଼ୁରେ, ଯେନ୍ ଟାଇମ୍ରେ କି ତାମାନେ ଗୋଟେ ଏଭରି ଦିନ ରାତି କେମିତି ହେଲ୍ପ କରିଥିଲା ଲୋକଙ୍କୁ, କେମିତି ରେସ୍କ୍ୟୁ କରିଥିଲା, ଆପଣମାନେ ତ ଦେଖିଥିବେ, ନ୍ୟୁଜ୍ରେ ବାରମ୍ବାର ଦେଉଥିଲା। ସେ ସେନାବାହିନୀର ଆଜି ତାମାନେ ଏପରି ଦୁର୍ଘଟଣା ଘଟବାରଟା, ଆଉ ସେଥିରେ ଏତେ ବଡ଼ ଲୋକଙ୍କର ତାମାନେ ଏସବୁ ଘଟଣା ଘଟିକିନା ଏମିତି ହେବାଟା ଆମର ଲାଗି ଗୋଟେ ବହୁତ ବଡ଼ ଲସ୍ ଆମର ଇଣ୍ଡିଆର ଲାଗି। ତ ମୋତେ ତାମାନେ ଏଇଟା ଦେଖିଲା ପରେ ମୋର ଦିଲଟା ପୁରା ଗୋଟେ ମୋତେ ଅଜବ ତାମାନେ ଲାଗିଗଲା। ତ ମୁଇଁ ଭାବିଲି ନାଇଁ ଚାଲୁ ଆଜି ଭିଡ଼ିଓ ଟିକେ ବନାମା ଆଉ ତାଙ୍କର ଇ ବିଷୟରେ ଗୋଟେ କିଛି କହେମା। ତ ମୁଇଁ ପ୍ରାର୍ଥନା କରୁଛେଁ ଭଗବାନ ତାଙ୍କର ଅମର ଆତ୍ମାକେ ତାମାନେ ସଦ୍ଗତି ଦଉନ୍, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଭଗବାନ କରୁନ୍। ସେ ଯେନେ ବି ଥାଉନ୍, ଯେମିତି ବି ଥାଉନ୍, ସମସ୍ତଙ୍କୁ ତାମାନେ ଆଶୀର୍ବାଦ ଦଉଥାଉନ୍ ଯେ ସବୁ କିଛି ଠିକ୍ ସେ ହଉଥାଉ। ତାଙ୍କର ପରିବାର ଉପରେ ହେଦେ ଯେନ୍ଟା ତାମାନେ ଘଟୁଥିବା, ତାଙ୍କର ପରିବାର ଉପରେ କେମିତି ତାମାନେ ତାଙ୍କର ପରିବାର ଲୋକଙ୍କର ଉପରେ ଘଟୁଥିବା ମୁଇଁ ବୁଝିପାରୁଛେଁ, ଆର୍ ସମସ୍ତେ ଆମେ ବି ଜାଣିପାରୁଥିବା। ସମସ୍ତେ ପ୍ରାର୍ଥନା କର୍ମା କି ତାଙ୍କର ପରିବାର ଲୋକଙ୍କୁ ଧୈର୍ଯ୍ୟ ଭଗବାନ ଦଉନ୍ ଆର୍ ତାଙ୍କର ଅମର ଆତ୍ମାର ସଦ୍ଗତି ହଉନ୍। ମୁଇଁ କିଛି କହିବାର ଅବସ୍ଥାରେ ନାଇଁନ। ମୋତେ ସେଟା ଦେଖିଲା ପରେ ତାମାନେ ଗୋଟେ କେମିତି ଲାଗିଗଲା। କିନ୍ତୁ ଇ ଘଟଣା ମାନେ ତାମାନେ କି ନାଇଁ ଗୋଟେ ଗୋଟେ ତାମାନେ ଏମିତି ଘଟଣା ଥିସି ଯେନ୍ଟାକି ତାମାନେ ଭୁଲି ନାଇଁ ହୁଏ କେବେ, ସେଥିର୍ ଭିତରୁ ଗୋଟେ ଏଇଟା। ତ କାଣା ଆଉ କହେମି, ତାମାନେ କି ମୋତେ ବହୁତ ଖରାପ ଲାଗଲା। ତ ମୁଇଁ ଭାବିଲି ନାଇଁ ଭିଡ଼ିଓ ଟିକେ ବନାମି ଯାହା ବି ହଉ। ତ ନ୍ୟୁଜ୍ରେ ତ ଆପଣମାନେ ଦେଖୁଥିବେ, ଜାଣୁଥିବେ, କିନ୍ତୁ ମୁଇଁ ବି ଭାବିଲି ଟିକେ ଅପଡ଼େଟ୍ ଦିଆଯାଉ। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ହଠାତ୍ ମୁଁ ତାମାନେ ଯେତେବେଳେ ନ୍ୟୁଜ୍ରେ ଦେଖିଲି, ଆଉ ହଜବେଣ୍ଡ ମୋତେ ଆସିକିନା ବାହାରୁ କହିଲେ ଆଉ ଆମେ ନ୍ୟୁଜ୍ରେ ଦେଖିନୁ, ତାପରେ ମୋତେ ଆଉ ମୁଇଁ ସମ୍ଭାଳି ନାଇଁ ପାରିଲି, ସେଥିର୍ଲାଗି ଭିଡ଼ିଓ ବନେଇ ଦେଇଛେଁ। ତ ଆଉ କିଛି ମୁଇଁ ବେଶୀ କହି ନାଇଁ ପାରେ, କାଣା ହେଇଛେ କାଣା ନାଇଁ ସେସବୁ ତ ନାଇଁ ଜାଣି ମୁଇଁ, କିନ୍ତୁ ଯେତ୍କି ଆମେ ନ୍ୟୁଜ୍ ମାଧ୍ୟମରେ ଜାଣୁଛୁଁ, ତ ମିଡ଼ିଆରୁ ଯେତ୍କି ଜଣାପଡ଼ୁଛେ ସେତ୍କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଏପର୍ଯ୍ୟନ୍ତ ତାମାନେ କିନି 11 ଜଣଙ୍କର ଶବ ଯେନ୍ଟାକି ଉଦ୍ଧାର କରାଗଲାନ, ଆଉ ଯାହା ଯେନ୍ମାନେ ଅଛନ୍ ସେମାନଙ୍କୁ ଭଗବାନ ଭଲରେ ରଖିଥାଉନ୍। ତ ଆଉ କିଛି ମୁଇଁ ନାଇଁ ଆଗକେ ନାଇଁ କହିବାର୍କେ, ଆଉ ଭିଡ଼ିଓ ବି ନାଇଁ ବଢ଼େନ, ରଖୁଛେଁ, ନମସ୍କାର।